1.5 କୋଟି ଦିଲ୍ଲୀବାସୀ ବାଛିବେ ସରକାର। ଦିଲ୍ଲୀ ଜଙ୍ଗ ଜିତିବ କିଏ, ବିଜେପି, ଆପ୍ ନା କଂଗ୍ରେସ? ବିଜେପି ବଦଳାଇଛି ରଣନୀତି, କଂଗ୍ରେସ ଆପଣାଇଛି ନୂଆ ତରିକା। ପୁଣି ଥରେ କ୍ଷମତା ଦଖଲ କରିବା ପାଇଁ ଜିଜାନ ଲଗାଇ ଦେଇଛି ଆପ୍। ଭୋଟ ଦେଉଛି ଦିଲ୍ଲୀ। 70 ବିଧାନସଭା ଆସନ ଲାଗି ଚାଲିଛି ଭୋଟିଂ। ଏଥର ଦିଲ୍ଲୀକୁ ନେଇ ବେଶ ଚର୍ଚ୍ଚା, କାରଣ ଏଥର ହାଇଭୋଲ୍ଟେଜ ପ୍ରଚାର ସହିତ ହାଇଭୋଲ୍ଟେଜ ଭୋଟିଂ ବି ଚାଲିଛି। ଖାସ କରି ଆପ୍ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। ଯେହେତୁ ନିର୍ବାଚନ ପ୍ରଚାର ସମୟରେ ଉଭୟ ଦଳର ଶୀର୍ଷ ନେତା ପରସ୍ପରକୁ ଟାର୍ଗେଟ କରିଥିଲେ, ଆକ୍ଷେପ ପ୍ରତି ଆକ୍ଷେପ ରାଜନୀତି ବି କରିଥିଲେ, ତେଣୁ ଏଥର ତୃତୀୟ ଥର କ୍ଷମତାକୁ ଆପ୍ ଫେରୁଛି ନା ବିଜେପି ହାତରେ ଶାସନ ଡୋରି ରହୁଛି, ତାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଆମ୍ ଆଦମୀ ପାର୍ଟି 10 ବର୍ଷ ହେଲା ଶାସନ କରିଆସୁଛି। ଏହା ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ସରକାର ଥିଲା। ଏଥର ବିଜେପି କ୍ଷମତାସୀନ ହେବା ନେଇ ଆଶା ରଖିଛି। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ଜିତିବା ପରେ ବିଜେପି ମନୋବଳ ଟାଣ ରହିଛି। ତାଛଡ଼ା କେତେକ ସଦ୍ୟ ଘଟଣା ମଧ୍ୟ ଦଳ ଆଡ଼କୁ ଇସାରା କରୁଛି। ଆପ୍ର 8 ଜଣ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ନିଜ ନିର୍ବାଚନ ପ୍ରଚାରରେ ମଧ୍ୟ ବିଜୟ ନିଶ୍ଚିତ ବୋଲି ଦାବି କରିଛନ୍ତି। ସେପଟେ ଆପ୍ ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟରେ ରହିଛି, କଂଗ୍ରେସ ବି ରଖିଛି ବଡ଼ ସ୍ୱପ୍ନ। ଏଭଳି ଆକାଂକ୍ଷା ମଧ୍ୟରେ ଦଳଗୁଡ଼ିକ ଦିଲ୍ଲୀର ଭୋଟରଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି। ଭୋଟରମାନେ ବୁଧବାର ନିଜ ମନପସନ୍ଦର ନେତା ତଥା ଦଳକୁ ଚୟନ କରିବେ। ମୋଟ 70 ଆସନରେ ହେବ ଭୋଟ। ଏହାପରେ 8 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଆଗାମୀ 5 ବର୍ଷ ଶାସନ କରିବାକୁ ଦିଲ୍ଲୀବାସୀ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଉପରେ ସାରା ଦେଶର ନଜର। ଦିଲ୍ଲୀ ବିଧାନସଭାର 70 ଆସନରେ ବୁଧବାର ମତଦାନ ହେବ। ଶାସକ ଦଳ ଆପ୍ ସମେତ ପ୍ରମୁଖ ଦଳ ଭାବରେ ବିଜେପି, କଂଗ୍ରେସ ପରସ୍ପର ସହ ମୁହାଁମୁହିଁ ହେବେ। ଲୋକସଭା ନିର୍ବାଚନରେ ବିରୋଧୀ ମେଣ୍ଟ ଇଣ୍ଡିଆରେ ଥିବା ପାଞ୍ଚ ଦଳ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ଆପ୍ ଏବଂ କଂଗ୍ରେସ ସମସ୍ତ 70 ଆସନରେ ପରସ୍ପର ସହ ମୁକାବିଲା କରିବେ। ସିପିଆଇ 6, ସିପିଏମ୍ ଏବଂ ସିପିଆଇଏମ୍ଏଲ୍ ଦୁଇଟି ଲେଖାଏଁ ସିଟ୍ରେ ପ୍ରାର୍ଥୀ ଦେଇଛନ୍ତି। ବିଜେପି 68 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଏହାର ସହଯୋଗୀ ଦଳ ଜେଡିୟୁ ଏବଂ ଲୋକ ଜନଶକ୍ତି ପାର୍ଟି ଦୁଇଟି ସିଟ୍ରେ ପ୍ରାର୍ଥୀ ରଖିଛି। ଏହା ବାଦ ବହୁଜନ ସମାଜବାଦୀ ପାର୍ଟି 70 ଏବଂ ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ 12 ଆସନରେ ନିର୍ବାଚନ ଲଢୁଛି। ନିର୍ବାଚନ କମିଶନଙ୍କ ସୂଚନା ମୁତାବକ ନିର୍ଦ୍ଦଳୀୟ ଏବଂ ବିଭିନ୍ନ ପାର୍ଟିର ମୋଟ 699 ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ଲୋକସଭା ନିର୍ବାଚନରେ ଦିଲ୍ଲୀର 7 ଆସନରେ ଆପ୍ ଏବଂ କଂଗ୍ରେସ ଏକାଠି ଲଢ଼ିଥିଲେ। ଆପ୍ 4 ଏବଂ କଂଗ୍ରେସ 3 ଆସନରେ ପ୍ରାର୍ଥୀ ଦେଇଥିଲା, କିନ୍ତୁ ସମସ୍ତ ଆସନରେ ବିଜେପି କବ୍ଜା କରିଥିଲା। 2014 ଏବଂ 2019 ଲୋକସଭା ନିର୍ବାଚନ ଏବଂ 2015 ଓ 20 ବିଧାନସଭା ନିର୍ବାଚନ ଡାଟା ଅନୁଯାୟୀ ପ୍ରାୟ 18% ସୁଇଙ୍ଗ ଭୋଟର ଦିଲ୍ଲୀ ଶାସନ ସ୍ଥିର କରିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।